ଥିବ ମତେ। ହେ ପରମ ବ୍ରହ୍ମ, ଶ୍ରୀ ଚରଣ ତଳେ ତୁମ ଭାବ।
ଭକ୍ତି ଭାବରେ ମୋ ଜଳ ରଖିଛି, ଢାଳିବି ତୁମ ଆରେ ଝରା ଫଗୁଣର କୃଷ୍ଣଚୂଡ଼ା ତୁମେ, ଆରେ ରାତିର ସୁନେଲି ସନ୍ଧ୍ୟା, ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ ବନ୍ଧିଆ? ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ମିଠା ମିଠା କଥା କହି, ଦିନେ ନ କହିଲେ ଯୁଗ କହିଲା, ମନେ ପଡ଼େ ତୁମ ସ୍ନେହ। ସବୁଦିନ ଭାବି ଭାବି ମୋର ଆଖିରୁ ଲତକ ଝରେ। ଆଗ ରାଧେ ପଲଙ୍କ ଦୁଇଟା ଗଡ଼ା ଗଡ଼ି, ଆରେ ତକିଆକୁ ଚାପି ଧରେ। ଦେଖ ବାହାର ହେଲା, ଦେଖ ବାହାର ହେଲା ଧରିକା ତ ଦେଖ ବାହାର ହେଲା। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେଲା। ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ବାବା, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଘଟର ଘଡ଼ି ଆଗମନ କରୁଛି ଲୋ ମା। ତୁ କୈବର୍ତ୍ତ ପୁଅକୁ ସାହା ହବୁ ଲୋ ମା, ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା। ତୋର କାନିପଣତକୁ ଘୋଡ଼େଇ ରଖି ଏ ଶୁଭ ଅନୁକୂଳରେ ତୁ ସାହା ହବୁ ଲୋ ମା। ତୋର ଚରଣାରବିନ୍ଦରେ କୈବର୍ତ୍ତ ପୁଅ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ତାର ଗନ୍ତବ୍ୟ ପଥରେ ଆଗମନ କରୁଛି। ଆଉ କିଏ କହୁଥିଲା ଘାଟ କୂଳେ ମତେ ଦେଲୁ ଲୋ ଜନମ, ଏକା ଏକା ପରା ଘାଟ କୂଳେ ମୁଁ କରୁଛି କରମ। କିଏ କହୁଥିଲା ଘାଟ କୂଳେ ମତେ ଦେଲୁ ଲୋ ଜନମ, ଘାଟ କୂଳେ ପରା ଏକା ଏକା ମୁଁ ତ କରୁଛି କରମ। ଆଉ ତୋ ଦୁନିଆରେ ଭଲରେ ତୁ ଅଛୁ, ତୋ ଦୁନିଆରେ ଭଲରେ ତୁ ଅଛୁ, ମୋ ଦୁନିଆଟା ଫାଙ୍କା। ଏହା କଣ ତୋ ଧର୍ମ? ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ସାତ ଜନମ କଥା ଦେଇଲୁ, ଗୋଟିଏ ଜନମ ରହିଲୁ ନାହିଁ। ସାତ ଜନମ କଥା ଦେଇଲୁ, ଗୋଟିଏ ଜନମ ରହିଲୁ ନାହିଁ। ତୋ ଦୁନିଆରେ ଭଲରେ ତୁ ଅଛୁ, ତୋ ଦୁନିଆରେ ଭଲରେ ତୁ ଅଛୁ, ମୋ ଦୁନିଆଟା ଫାଙ୍କା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା। ଜଗତ ଜନନୀ ମୋର ବିଘ୍ନ ବିନାଶିନୀ ମା ବାସେଣୀ, ସହଜରେ ନାରୀ ଜାତି ନିଜ ଅଭିମାନ କରିଛି, ପୁଅ ଉପରେ ତାର ଅଭିମାନ କରିଛି, ତା ମାନକୁ ଟିକେ ଭାଙ୍ଗିବାନି, ଭାଙ୍ଗିବା। ତୁ ବସିଥିବୁ ଏ ନାମ ମୋର, ମୁଁ ଥିବି ପାଦ ତଳେ। ମା ବୋଲି ଡାକୁଥିବି ତତେ, ମାଲ ପୂଜିବି ତୋ ପାଦ ପଙ୍କଜେ, ମାଲ ପୂଜିବି ତୋ ପାଦ ପଙ୍କଜେ। ସତରେ କୁହ, ଯଦି ସତରେ ତୁ ଦିଲ ଦେଇକି ଭଲ ପାଇଛୁ ନା, ନିଶ୍ଚିତ ଆର ଜନ୍ମରେ ଭେଟ ହବ। ଦେଖା ହେବ। ସିନ୍ଦୁର ଟୋପାଏ କରିଛୁ କି ଅଭିମାନ। ଚୁଡ଼ି କଟା ନାହିଁ କରିଛୁ କି ମତେ ମାନ। ଏ ମୋର କାଟମରା ଭାରି ଭଲ ଥିଲା, ଘାଟେ କେଉଟ ଘାଟିଆ ଗେଡ଼ା। ଏ ମୋର ଠେଲା ପେଲା କାମ ଭଲ ଥିଲା, କେଉଟ ଘାଟିଆ ଗେଡ଼ା ଥିଲା। କିଏ ଲୋ କାହିଁକି ଆସି ଘାଟ ମୋର ଠେଲା ପେଲା ହେଇଗଲା ରେ।
ପେଲା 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 ହେଇଗଲା। ପେଲା ପେଲା ହେଇଗଲା। ଆରେ ବାବୁ, ଯମୁନା ନଈ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ପାଣି। ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଛୋରା ପୁଅ, କେଉଟ ପୁଅ ବୋଲି ଡାକ ଦେଉଛନ୍ତି। ସହଜରେ ଅକାଳ ବରଷା, ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି। ଦେଖି ପଚାରି ବୁଝିବା, କିଏ କାହିଁକି ଡାକୁଛନ୍ତି, ମୋ ପାଖରେ ତାଙ୍କର କି କାର୍ଯ୍ୟ ଅଛି, ଦେଖି ପଚାରି ବୁଝିବା। କିଲୋ କେଉଟ ବୋଲି ଘାଟରେ, କିଏ ଡାକୁଛି ମତେ କେଉଟ ବୋଲି ଘାଟରେ? କିଛି ସମୟ ପୂର୍ବରୁ ନାରୀମାନଙ୍କର କଣ୍ଠସ୍ୱର ଶୁଭୁଥିଲା। କିଏ ଚିଙ୍ଗୁଡ଼ି, କିଏ ବାଳିଆ, କିଏ କେରାଣ୍ଡି ସବୁ ପାଟି ଶୁଭୁଥିଲା। କାହିଁ ତାଙ୍କର ରଡ଼ି ଶୁଭୁନି? ନାଇଁ ନାଇଁ, ଜାତ ଦେଖିକି ବସିବୁ ଶାଗ ଲାଗି ଆଉ ସେୟା ଲାଗୁଛି। ଆଉ କିଲୋ ଅକାଳେ ବରଷା ହେଲା, ପ୍ରଭାତେ ନଦୀ ବହିଲା, କିଲୋ ପ୍ରଭାତେ ନଦୀ ବହିଲା। ଭାଇ ଦେଖି କାତ ପେଲେ, କିଲୋ ଭାଇ ଦେଖି କାତ ପେଲେ।
Hello check, hello check.
ତମର ପୁରା ଦରଦ। କିଲୋ ଭାଇ ଦେଖି କାତ ପେଲେ, ମୁଁ ଦାଣ୍ଡିଆ କିଲୋ କିଟିଆ ବାଲି ଘାଟ। ବେନି ଗୋଟେ ପରବତ। ନାଇଁ, ତମେ ଫିଟ୍ ନା।
ତମେ କିନ୍ତୁ ଆମ ସିଟକୁ ଫିଟ୍ ନୁହଁ।
ହଁ କି?
ହଁ, ୟେସ୍।
ତୁ ହାଇବା।
ନାହିଁ, ରେଲଗାଡ଼ି।
କଣ ଆରମ୍ଭ କର, ଆରମ୍ଭ କଲେ ମୁଁ ଶେଷ କରିବି।
ଆମ ଘର ଯୋଉଟା ଆମ ଘର ହେଇଛି ଏଇଟା ଜାଣିଥାଅ।
ହଁ, ତାହେଲେ ତ ମୋ ମାଇପ ହେଇଥିବୁ।
ନାଇଁ, ମୋର ଗର୍ଲଫ୍ରେଣ୍ଡ।
ହଁ, ଗର୍ଲଫ୍ରେଣ୍ଡ। ତୁ ମାଇ ଗଡ କାଇଁ ମିସ୍ କଲ୍ ଦଉନ? ଦବ ମୋ ନମ୍ବର ଜାଣିଛ? ମୋର ଇନକମିଂ ନାହିଁ ଆଉ।
ତମର ନମ୍ବର 00 ମଝିରେ କର।
ହଁ। କିଲୋ ବେନି କଟା ପରବତ ମଝିରେ ଯମୁନା ସ୍ରୋତ, ସ୍ରୋତ ଦେଖି ପେଲେ। ହସ ବି ଲାଗୁଛି, କଣ କହିବି? ଏରକମ ଯେତେ ମାଲେ ମାନେ ଏରା ଦେଖି ଦେଖିକି ଆଖି ଆଉ ତମେ ହେଲେ ପଛଟା ହେରା ଆଖି ଛାଡ଼ ନୂଆ। ତମର ଭେଣ୍ଡି କି ଆଉ
ଚାଲୁ ଆଗକୁ, ମଜା କର।
କିଲୋ ବେନି କଟେ ପରବତ ମଝିରେ ଯମୁନା ସ୍ରୋତ, କିଲୋ ବେନି ତାଙ୍କୁ କାତ। କିଲୋ ବଡ଼ ଭାଇ ଦେଖି ପେଲେ, କିଲୋ ବଡ଼ ଭାଇ ଦେଖି ପେଲେ, ମୋ ଦାଣ୍ଡିଆ କିଲୋ କେଉଟ ବଲି।
ତଳ ଗହିରିଆ ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ ଜାଲ। ଏ ପୁଅ, ତୋର ଛୋଟିଆ ପସନ୍ଦ ନା ବଡ ପସନ୍ଦ? ଖାଲି କହ। ମୋର ଛୋଟ ଛୋଟ ମାଛ ନଉଛନ୍ତି ଲୋକ, ତାକୁ ସଫା କର, ଭାଜ, ଖାଅ, କିଏ ରାତି ଲେଟ୍ କରିବ। ବଡ ବଡ ହେଲେ କାଟ, ରାନ୍ଧ, ଖାଅ। ମୁଁ କିନ୍ତୁ ଛୋଟିଆକୁ ପସନ୍ଦ ନୁହେଁ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, ବଡ, ବଡ ନା। ଆଉ ମୋର 48 ଦରକାର।
40 ଦରକାର।
କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, ଚିପେ ଘାଟିଆ କିଲୋ କେଉଟ ବୋଲି ଭାଷରେ। ପଣ୍ଡିତ ନବ କେଳି ସଚିତ ନବ କେଳି। ଶୁଣ ହେ ପଣ୍ଡିତ ନବ କେଳି ସଚିତ ନବ କେଳି। ଆଉ ଦୟା ଥିଲେ ବିକାଶ, ଆଉ ଦୟା ଥିଲେ ବିକାଶ ହେବ ଘାଟିଆ କିଲୋ ଘାଟିଆ ବୋଲି ଘାଟରେ। କିଲୋ ହୋଇছে ଅନ୍ଧାର ମାଡୁছে ଡର, ଆଉ ହୋଇছে ଅନ୍ଧାର ମାଡୁছে ଡର, ଯିଏ ଡାକ ବାରମ୍ବାର, କେନ୍ତା କରି ମୁହିଁ ଏକଲା ଯିବି ଗୋ, ହଉ ଏକଲା ମାରୁଛେ ଡର। ତମ ଘାଇ ନମ୍ବର କେତେ? 6 9 6। ତମର ଯଦି 36, ଆମର ବି 96। ହଁ, ହେଇଛେ ଅନ୍ଧାର ମାରୁଛେ ଡର। ହୋଇଛେ ଅନ୍ଧାର ମାରୁଛେ ଡର। କିଏ ଡାକ ବାରମ୍ବାର। କେନ୍ତା କରି ମୁଇଁ ଏକଲା ଯିବି ଗୋ, ଏକଲା ମାରୁଛେ ଡର। କେନ୍ତା କରି ମୁଇଁ ଏକଲା ଯିବି ଗୋ, ଏକଲା ମାରୁଛେ ଡର। କେନ୍ତା କରି ମୁଇଁ ଏକଲା ଚାଲିବି, ତମ 36 ଦେଖି ମାଡ଼େ ଡର। ଏ ତୁମେ କାହା ସୁନ୍ଦରୀ ଘାଟେ କରୁଛ ହୁରି, ଏ ଘାଟେ କରୁଛ ହୁରି। ଦୁଇ କୂଳ ଖାଇ ବଢ଼େ ଯମୁନା ବାରି।
ବାବୁ ମିଥୁନ, ଗୋଟିଏ ପଦ ହେବ ଭିକାରୀ ବଳଙ୍କର ଗୀତରେ। ଘାଟ କୂଳେ ଡାକୁ ଗୋପ ଗଇରେ, ଆହାରେ ମୋ ପିଲା ତରାଇ। ଘାଟ କୂଳେ ଡାକୁ ଗୋପ ଗଇରେ, ଆହାରେ ମୋ ପିଲା ତରାଇ। ବାବୁ ଆଣ ନାଉରିଆ ଭାଇରେ, ଡାକୁ ତତେ ଗୋପାଳ ଗଇ।
ପାର କରିଦେବ ଗଣି ନେବ କୁଟୁମ୍ବ ପଶିବ ଯାଇ। ଶାଶୁ ନଣଦିଆ ଯେ ଆମର ଗଜଣା ଶୁଣିବୁ ରାଇ। ପାର କରିଦେବ ଗଣି ନେବ କୁଟୁମ୍ବ ପଶିବୁ ଯାଇ। ଶାଶୁ ନଣଦିଆ ଯେ ଆମର ଗଜଣା ଶୁଣିବୁ ଯାଇ। ପାର କରିଦେବୁ, ପାର କରିଦେବୁ, ମନ ଗଣି ନେବୁ କୁଟୁମ୍ବ ପଶିବୁ ଯାଇ ରେ। ଆହାରେ ମୋ ପିଲା ତରାଇ। ଭାଇରେ ଡାକେ ତତେ ମୋ ରାଧା ରାଇ। ବଉଳେ ଭାଗବତ ପ୍ରମାଣ ଦିଏ। ଏତେବେଳେ ଜଗନ୍ନାଥ ଦାସ ଲେଖିଲେ ନା କଣ ଲେଖିଲେ? ଅନେକ ଦିନ ତପ କରି ବ୍ରଜେ ଜନ୍ମିଲୁ ଗୋପନାରୀ। ଆଜି ରମିବୁ ରମାକାନ୍ତ ଭାବରେ ରମିବୁ ଅନନ୍ତ। ଆଜ୍ଞା, ଲକ୍ଷ୍ୟ କରନ୍ତୁ ଦର୍ଶକ ମଣ୍ଡଳୀ, ଗୋପୀମାନେ ହେଉଛନ୍ତି ପ୍ରକୃତରେ କୃଷ୍ଣଙ୍କର ସଖା। କାହିଁକି କହିଲେ ନା, ଗୋପୀମାନେ ଭାବର ସହିତ ଅନନ୍ତକୁ ତାଙ୍କର ମନ ହୃଦୟ ପ୍ରାଣ ଦେଇ ଦିଅନ୍ତି, ଏଣୁକରି ଭାବର ସହିତ ଅନନ୍ତକୁ ଜିଣନ୍ତି। ଆଉ ଘାଟ କୂଳ ତତେ ଡାକୁଛୁ ରେ ସର୍ବେ ପାର ଧରି, ଆରେ ପିଲା ଧରାଇ। ଅଷ୍ଟ ସଖୀ ଧରି ଯାଉଛି ରେ ଶୁଣ ମଥୁରା।
ହ୍ୟାଲୋ, ସିଏ ଆଜ୍ଞା କହିଲେ ଭିକାରୀ କଳଙ୍କର ଗୀତ ପଦେ ଗାଇବା। ଯିଏ ଯୋଉ ସ୍ୱରରେ ଗାଇବ, ଅପର ପକ୍ଷ ତା ସେଇ ସ୍ୱରରେ ଗାଇବ। ସେ ଭିକାରୀ କଳଙ୍କର ଯୋଉ ସ୍ୱର ଗାଇଲେ ମୁଁ ସେଇ ଗାଇବି, ମୁଁ ଯାହା ଗାଇବି ସେ ବି ତାହା ଗାଇବ। ସେ କହିଲେ ଆମେ ଗୋପପୁରରେ କହି ସେ ମୀମାଂସା ଦେଖି ଗାଇ ସାରି ତାପରେ ମୀମାଂସା ଦଉଛି। ମୁଁ ତ ବଡ଼ ଘାଟର ଘାଟିଆ ରେ, ଭଙ୍ଗା ନାବ ମୋର ଆସରା। ମୁଁ ତ ବଡ଼ ଘାଟର ଘାଟିଆ ରେ, ଭଙ୍ଗା ନାବ ମୋର ଆସରା। ଘର ବରଷକୁ ନାହିଁ ମୋ ଡର, ପିନ୍ଧି କୁଡ଼ିଆରେ ଘନ ମୋହର। ଘର ବରଷକୁ ନାହିଁ ମୋ ଡର, ପିନ୍ଧି କୁଡ଼ିଆରେ ଘନ ମୋହର। ମୁଁ ତ ବଡ଼ ଘାଟର ଘାଟିଆ ରେ, ମୋର ଆସରା। ମୁଁ ତ ବଡ଼ ଘାଟର ଘାଟିଆ ରେ, ଭଙ୍ଗା ନାବ ମୋର ଆସରା। ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଭାଗବତ, ବ୍ୟାସକୃତ ଭାଗବତକୁ ଅନୁକରଣ କରି ଜଗନ୍ନାଥ ଦାସ ଓଡ଼ିଆରେ ଲୋକଶିକ୍ଷିତ ଦିଗ୍ଦର୍ଶନ ଦେଲେ। ପଦଟିଏ ଗାଇଲେ ତ ଅନେକ ଜନ।
ତପ କରି ଗୋପେ ଜନ୍ମିଲୁ ବ୍ରଜ ନାରୀ। ପୁଣି ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ କୁହନ୍ତି, ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ସପନରେ ମନ ଥାଉ ନିରନ୍ତରେ। କାରଣ ଦେଖିକି ଗାଇଲେ ସେ ପଦ ସମୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବ୍ରଜ ନାରୀ।
ହେଳେ ତରିଲେ
ତରିବା ଅର୍ଥ ଆଜ୍ଞା କଣ? ଭବ ସଂସାର ଦେଇ ଇହ ଧାମକୁ ଛାଡି ଯିଏ ତରିଯାଏ ପୁଣ୍ୟ ଧାମରେ, ଇହ ଧାମରେ ସେ ବାସସ୍ଥାନ କରେ।
ପୁଣ୍ୟଧାମ।
ତାହେଲେ ମୋ କହିବାର ତ ତାଙ୍କ କଥାକୁ ନେଇକି ଯୁକ୍ତି ଆରମ୍ଭ କରିବି, ମୋ ମନଗଢ଼ା ଯୁକ୍ତି କରିବିନି। ତେବେ ସେ କହିବେ, ସେ ତ ବ୍ରଜନାରୀ ଗୋବିନ୍ଦ ନାମକୁ ପାନ କରି ତରିଗଲେ, ତାହେଲେ ତମେ କେଉଁ ବ୍ରଜନାରୀ ଘାଟ କୂଳକୁ ଆସିଛ? ଏହା ହେଲା ମୋ ଥାକ। ଏରା ଡୁପ୍ଲିକେଟ ଟୋକିକୁ ଡୁପ୍ଲିକେଟ ଠେକି, ଘାଟ କୂଳରେ ଦେବି ଥାଳି ଦିଅ ଟିକେ ଟେକି। ଡୁପ୍ଲିକେଟ ଟୋକିକୁ କାଇଁ ଲାଗୁନି ମତେ ଅରିଜିନାଲ ଅରିଜିନାଲ କାଇଁ ଦଉଛ ତମେ? ତେଲେ ସିନା ମୁଁ ଟେଷ୍ଟ କରିବି, ଟେଷ୍ଟର ପକେଇକି। ଅରିଜିନାଲ ମୁଁ କେମିତି ଜାଣିବି?
ଟେଷ୍ଟର ମାଇଲେ।
ତମେ ତେଲେ ସିନା ମୁଁ ମାରିବି, ନଦେଲେ କୁଆଡେ ହବ? ଏଟା ଡୁପ୍ଲିକେଟ ଟୋକିକୁ ଡୁପ୍ଲିକେଟ ଠେକି, ଘାଟ କୂଳରେ ଦେବି ଥାଳି ଦିଅ ଟିକେ ଟେକି। କ୍ଷୀର ଦହି ନୟ ପରା ସପନ କଲି। ଏ ପୁଅ, ଆମ ଘରକୁ ଯଦି ଲାଇନ ମ୍ୟାନ ମାନେ ଆସନ୍ତି, ଆମେ କଣ କରନ୍ତି? କବାଟ ଖୋଲିଦେବା, ଆସ ମରିକି ଦେଖ ଏତିକି ପଇସା ହେଇଛି। କବାଟ ନ ଖୋଲିଲେ ମୁଁ ଯିବି କେମିତି ଯେ ଟେଷ୍ଟର ମାରିବି? ଏଥରେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକ୍ ଖାଲି। ଇଆଡେ ତମ ମଝି ଜାଗାରେ କି କାତ ମୋର ଯାଉଛି ପେଲି। ଥରେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକ୍ ଖାଲି, ମଝି ଜାଗାରେ କି କାତ ମୋର ଯାଉଛି ପେଲି। ଡୁପ୍ଲିକେଟ ଟୋକିକୁ ଡୁପ୍ଲିକେଟ ଠେକି, ଘାଟ କୂଳରେ ଡିବି ଥାଳି ଦିଅ ଟିକେ ଟେକି। ଜଣା ପଡେ କ୍ଷୀର ନୀର ସପନ କଲି। ତମେ କେତେ ଆସିଲ ଜଣା ପଡେ ସେ ବୁଢୀ କି ମଲି, ଘାଟ ଦେଖିକିରି ଘାଟ କୂଳେ ଦେଇନି ଆଜି ପେଲି। କେତେ ଆସିଲ ସର୍ବ ସୁନ୍ଦରୀ ଏ ବୁଢୀ କି ମଲି, କିଲେ କୁଟିଆ ଦେଖି କାତ ଦେବି ଆଜି ପେଲି।
ଜିମି ଜିମି ବଲି ମୁଇଁ ନାଇଁ ଯାଇପାରେ, ଜିମି ଜିମି ବଲି ମୁଇଁ ନାଇଁ ଯାଇପାରେ। କଂସ ରାଜା ମଥୁରା ହାଟକେ, ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ଗୋବିନ୍ଦ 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 କେବଳ ମାତ୍ର ଜଣେ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, କୋଉ କରନ୍ଦ? ଭଗବାନଙ୍କର କଥାର ଯୋଉ ମକରନ୍ଦ ବାହାରୁଛି, ସେଇ କରନ୍ଦକୁ ଗୋପ ନାରୀ ମାନେ ପାନ କରି ତରି ଯାଇଥିଲେ। ହଁ, ଆପଣ ଯାହା ଗୋପୀ ଭାବିଲୁ କି ପୁଆ ଠୁକି ଦେବି। ଆରେ ବାବୁ, ବାଇଆ ବାବା ବାଇଆ ପାଗଳ ଗୀତରେ ପଦେ ଲେଖିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା। ଆପେ ଆପଣାକୁ କହିଲା ସିଏ ପାଇଆ ସିନା। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବ ନାନା ମତେ ଧରିବ କର୍ମର ଆୟତେ। ଆଉ ବ୍ରଜପୁର ଗଇ ଡାକୁଅଛୁ ତତେ, ଶୁଣ ଗୋ ପିଲା ତରାଇ ଗୋ, ଶୁଣ ଗୋ ପିଲା ତରାଇ। ଇରେ ମକରନ୍ଦକୁ ଯେ ଆମ୍ଭେ ପାନ କରି, ମକରନ୍ଦକୁ ଯେ ଆମ୍ଭେ ପାର କରି ହଇଲୁ ଗୋ ପର ଗଇ ରେ ତରାଇ ରେ ତରାଇ। ଆଣ ଆଣ ନାବ ବାହି ରେ ତରାଇ ରେ ତରାଇ।
ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ପଣ୍ଡିତ ଏବଂ ଶ୍ରୋତା, ମୋର କଥା ପ୍ରସଙ୍ଗ ଥିଲା ଯେ ଭଗବାନଙ୍କର ମୁଖ ନିଃସୃତ ବାଣୀ କିମ୍ବା ମକରନ୍ଦକୁ ପାନ କରିକି ଯଦି ବ୍ରଜନାରୀ ମାନେ ତରିଗଲେ, ତାହେଲେ ତମେ କେଉଁ ବ୍ରଜନାରୀ? ଏହା ମୋର ଥିଲା ପ୍ରଶ୍ନ। କୋଉ ବ୍ରଜନାରୀ ତମେ?
ବ୍ରଜନାରୀ କହିଲେ ତମେ ଜାଣିପାରିଲନି?
କେମିତି ଜାଣିଲି?
ଜାଣିପାରିଲନି?
ଶୁଣ, ମୋର ଥିଲା ତମେ ସେ ବ୍ରଜନାରୀ ତ କରିଗଲେ, ଗୋପପୁରର ବ୍ରଜନାରୀ, ତାହେଲେ ତମେ କେଉଁ ବ୍ରଜନାରୀ ଆସି ମତେ ଘାଟ କୂଳରେ ଡାକୁଛ? ସେ ତ ଛାଡ଼, ତାଙ୍କ କଥାକୁ ନେଇକି ଯୁକ୍ତି ବାଢ଼ିଲା। ସେ କହିଲେ, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ପୁଣି ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କରନ୍ତି କେଉଁ ପ୍ରକାର କର୍ମ କରିଲେ ଫଳପ୍ରଦ ହୁଏ। କଲା ବାଇଆ ବାବା ବାଇଆ ପ୍ରକାର ଲେଖିଲେ। ଶୁଣ, ବାଇଆ ବାବା କଣ ଲେଖିଛନ୍ତି। ଭାଲୁ ନଖ ବାଳ ଛାଡ଼ିର କେତେ ଜ୍ୟୋତି ହେ। ନ କରିଣ ବଳଦ କେତେ ସ୍ୱର୍ଗେ ଗଲେ। ଛାଡ଼େ ସେ ବାଇଆ ବାବାଙ୍କ କଥା ଛାଡ଼େ, ଟିକେ ଆଲୁଅ ବମ ହଉ ନହେଲେ ଦିଅ ହେଇଟି ହବ କି? କିଏ ଭୀମ ବଳ କୁନ୍ତିକୁ ଜଣା ନୁହେଁ? ଆଜ୍ଞା।
ଆଲବମକୁ ନ ଯାଇ ପଦ ପଦ କଲା ଟାଇମ।
ଆଜ୍ଞା। ନାଇଁ, ଆଜ୍ଞା, ଶୁଣନ୍ତୁ, ପରିବେଷଣ ସରୁ, ତାପରେ ଆପଣ ଦେବେ।
ହଁ, ହଉ, ଟିକେ ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ।
ହ୍ୟାଲୋ।
ଆପଣ ମାନେ ବସନ୍ତୁ, ବସନ୍ତୁ, ଆପଣ ମାନେ ବସନ୍ତୁ। ଏ।
ଆଜ୍ଞା, ମନର ଆଜ୍ଞା।
ଡାକି ଦଉଛି। ଆଚ୍ଛା, ସୀତା ନାୟକ କୈବଲ୍ୟପୁର ଭଗବାନପୁର ନାବିକକୁ 50 ଟଙ୍କା ଦେଇଛନ୍ତି, ଧନ୍ୟବାଦ ସହ ଗ୍ରହଣ କରନ୍ତୁ।
ସାଦରେ ଗ୍ରହଣ କରନ୍ତୁ। ଟିକେ ଅଡିଏନ୍ସଙ୍କ ମନୋରଞ୍ଜନ।
ଆଚ୍ଛା, ଠିକ ଅଛି, ଆଉ ପଦ ପଦ ଆଲବମ ହେଇଯାଉ, ଅଡିଏନ୍ସର ଡିମାଣ୍ଡ ଅଛି, ଚାଲୁ।
ସେପଟେ ତମେ କରିଲଣି ସ୍ୱୟଂ ସହାୟକ ଗୋଷ୍ଠୀ। ଏ ପୁଅ, କଥାରେ କହୁଛନ୍ତି ଭୀମ ବଳ କୁନ୍ତୀକୁ ଜଣା। କିଲୋ ଯେବେଠୁ ତମେ କରିଲଣି ସ୍ୱୟଂ ସହାୟକ ଗୋଷ୍ଠୀ, ତମ ଗାଁ ମାଇପେ ଆଉ ରହୁନାହାନ୍ତି କୁଠିରେ, ତମ ଗାଁ ମାଇପେ ଆଉ ରହୁନାହାନ୍ତି ଡ୍ୟୁଟିରେ। କିଲୋ ଯେବେଠୁ ତମେ କରିଲଣି ସ୍ୱୟଂ ସହାୟକ ଗୋଷ୍ଠୀ, ତମ ଗାଁ ମାଇପେ ଆଉ ରହୁନାହାନ୍ତି ଡ୍ୟୁଟିରେ, ତମ ଗାଁ ମାଇପେ ଆଉ ରହୁନାହାନ୍ତି ଡ୍ୟୁଟିରେ। ଜଣା ପଡୁଛି ତମେ ମାଳିସାହିର ଝିଅ, ଜଣା ପଡୁଛି ତମେ ମାଳିସାହିର ଝିଅ, ଭାତ କୁଡ଼େ ଦିଅ ଟେକି। ତମ ଗାଁ ମାଇପେ ଆଉ ରହୁନାହାନ୍ତି ଡ୍ୟୁଟିରେ, ତମ ଗାଁ ମାଇପେ ଆଉ ରହୁନାହାନ୍ତି ଡ୍ୟୁଟିରେ। ତମମାନେ ଖୁବ ହଉନି ହଉଥିବ ନା? ଗ୍ରୁପ ବାଲା ଯୋଉ ଦିଏ, ତମେ ପୁଣି ନିଏ। କିଲୋ କେବେଠୁ ତମେ କରିଲଣି ସ୍ୱୟଂ ସହାୟକ ଗୋଷ୍ଠୀ, ତମ ଗାଁ ମାଇପେ ଆଉ ରହୁନାହାନ୍ତି ଡ୍ୟୁଟିରେ, ତମ ଗାଁ ମାଇପେ ଆଉ ରହୁନାହାନ୍ତି ଡ୍ୟୁଟିରେ। ତମ ଗାଁ ମାଇପେ ଆଉ ରହୁନାହାନ୍ତି ଡ୍ୟୁଟିରେ, ତମ ଗାଁ ଝିଅ ଆଉ ରହୁନାହାନ୍ତି ଡ୍ୟୁଟିରେ। କର୍ମ କଥା ଉଠିଲା ନା? କର୍ମ କେଉଁ ପ୍ରକାର କରାଯାଏ, କର୍ମ କେମିତି କରନ୍ତି? କିଲୋ କର୍ମ କରିବ ଧର୍ମ କରି, କର୍ମେ ପ୍ରାପ୍ତ ନରହରି। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଦୁଃଖେ ସଞ୍ଚିତ ଯେତେ ଧନ, ସୁଖେ ନୁହଇ ପ୍ରୟୋଜନ। ଶୁଣ ଗୋପ ଗଇ ତୁମେ ମନ ଦେଇ, କର୍ମ କରେ ଧର୍ମ କରି, ଦୁଃଖେ ସଞ୍ଚିତ ମୁଁ ଧନ ଅର୍ଜିଲେ ଲୋ, ସୁଖେ ନୁହେଁ ପ୍ରୟୋଜନ ଗୋପ ଗଇ। ବଚନ ଗଲେ ତରାଇ, ଶୁଣ ଗୋପ ଗଇ।
କଥା ଆକାରରେ କହିଦେଲ।
ଆଜ୍ଞା, ବୁଝିପାରିଲେନି କଥା ଆକାରରେ କହୁଛି। ମୁଁ କହିଲି କର୍ମ କରିବ ଧର୍ମ କରି, ଧର୍ମ ପ୍ରାପ୍ତ ନରହରି। ଯଦି ବି କର୍ମ କରିବ, କେମିତି କର୍ମ କରିବ ନା, ଦୁଃଖେ ସଞ୍ଚିତ ଯେତେ ଧନ, ସୁଖେ ନୁହଁ ପ୍ରୟୋଜନ। ମୁଁ ଦୁଃଖରେ ଅଛି, ଦୁଃଖରେ ଯଦି କର୍ମ କରିକି ଧର୍ମ ପ୍ରାପ୍ତ କରିବି କି ଧନ ସମ୍ପତ୍ତି ଉପାର୍ଜନ କରିବି, ସେ ସୁଖରେ ମୋର ପ୍ରୟୋଜନ ହେବ ନାହିଁ। ତାର ମୀମାଂସା।
ଆଜ୍ଞା। ଝିଲିମିଲି ଝିଲିମିଲି ଗୋପର ଗଇ, ପାର କରିଦେ ପିଲା ବୁଢ଼ା ତରାଇ। ଝିଲିମିଲି ଝିଲିମିଲି ଗୋପର ଗଇ, ପାର କରିଦେ ପିଲା ବୁଢ଼ା ତରାଇ। ଝିଲିମିଲି ଝିଲିମିଲି ଗୋପର ଗଇ, ପାର କରିଦେ ପିଲା ବୁଢ଼ା ତରାଇ। ଜାନି କଲି ପିଲା ଛଳନା, କେତେ ମାରୁଛୁ ରେ ପ୍ରତିଦିନ। ଜାନି କଲି ବୁଢ଼ା ଛଳନା, କେତେ ମାରୁଛୁ ରେ ପ୍ରତିଦିନ।
ଦେଖୁଥିବୁ ରେ, ବସୁଥିବୁ ରେ, ଆଉ ଗୋଟେ ତୋର କଥା ସେଠି। ଦେଖୁଥିବୁ ତ ଥାନା ବସ୍ତିଥିବୁ ରେ, ତୋ ଲାଗି ଆଉ ଗୋଟେ କର୍ମୀ ସେଠି। ଯେମିତି ଭୀମ ବଳ କୁନ୍ତିକି ଜଣା, ସେଇଭଳି ଭାବେ ଅର୍ଜୁନ ମଲେ ପାଞ୍ଚ, କର୍ଣ୍ଣ ମଲେ ପାଞ୍ଚ, କୁନ୍ତିକି ଜଣା। କାହାକୁ ଜଣା ଥିଲା କି? ଦେଖେ ମାଝି। ପୁଣି ଥରେ ବିଶ୍ୱଗୁରୁ ବାୟା ବାବା ଲେଖିଲେ, କିରେ ଗାଈ ନାନା ରଙ୍ଗ ହଇଲେ ଦୁଧ ରଙ୍ଗଟି ଧଳା, ଦୁଧ ରଙ୍ଗଟି ଧଳା। ନାନାରେ ରୂପେ କରନ୍ତି ଖେଳା। ଆଜ୍ଞା, ଗୋଟିଏ ଗାଈର ରଙ୍ଗ କଳା ଧଳା, ଆଜିକାଲି ତ ଜର୍ସି ଫାର୍ମ କେତେ ବାହାରିଲାଣି, କିନ୍ତୁ ଦୁଗ୍ଧର ରଙ୍ଗ କଣ? ଧଳା। ସେଇଭଳି ଭାବେ ବ୍ରହ୍ମ ଏକ ବିଶ୍ୱରେ ନାନା ରୂପରେ ଖେଳ କରୁଛନ୍ତି। ଭଗବାନ ପୁଣି କଣ ଲେଖିଲେ? ଅତି ବଡି ଜଗନ୍ନାଥ ଦାସ କଣ ଲେଖିଲେ? ମୋ ମାୟା ମତେ ଅଗୋଚର, ନାହିଁ ଜାଣିବେ ନରଚର। ଆଜ୍ଞା, ଭଗବାନଙ୍କ ମାୟା ତାଙ୍କୁ ମଧ୍ୟ ଅଗୋଚର। ଆଉ ପଦେ ଲେଖିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ଧାରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ଧାରେ, ଦେବତା ହେଲେ ବିଷମରେ। ଆଜ୍ଞା, ହରିନାମ କେବଳ ଗୋଟିଏ ମାତ୍ର ସତ୍ୟ। ଯଦି ହରିନାମକୁ ଜପ କରିବୁ, ଦୁଃଖରୁ ତୁ ସୁଖକୁ ହବୁ। ନା କେଉଁଭଳି ଭାବେ? ଆଉ ଗୋଟିଏ ପଦ ଭାଗବତରେ ଲେଖା ହୋଇଛି ନା କଣ ନା, ମତେ ଯେ କରି ଥାଏ ଆଶ, ତାର କରେ ସର୍ବନାଶ। ଯଦି ବଞ୍ଚିବୁ ଦିନ କେତେ, ହରି ନ ଭଜ କଦାଚିତେ। ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ବିଦେଶ ମଣ୍ଡଳୀ, ଯେ ମତେ ଯେ କରିଥାଏ ଆଶା, ମୁଁ ତାର କରେ ସର୍ବନାଶ। ଭଗବାନ କଣ ତାର ଧନ ସମ୍ପତ୍ତି ନେଇଯାଉଛନ୍ତି କି? ମନ ଭିତରେ ଥିବା ପାପ କଳ୍ମଷ ମୋହ ମାୟାକୁ, ଦୁଃଖକୁ ଦୂର କରିଦେବେ। ଏଣୁକରି ଭଗବାନଙ୍କ ଶରଣାପନ୍ନ ହ। ପରବର୍ତ୍ତୀ ପଦ୍ୟରେ କଣ ଲେଖିଲେ ନା କଣ ଲେଖିଲେ ଜାଣିଛୁ? ଯଦି ବଞ୍ଚିବୁ ଦିନ କେତେ, ହରି ନ ଭଜ କଦାଚିତେ। ଆଜ୍ଞା, ଯିଏ ଭଗବାନଙ୍କ ନାଁ ନିଏ ସେ ଶୀଘ୍ର ତରିଯାଏ। ଏଣୁକରି ଯଦି ମିଛ ମାୟା, ମୋହମାୟା, ଭୋଗବିଳାସ ସଂସାରରେ ବଞ୍ଚିବାକୁ ଚାହୁଁଛୁ, ହରି ନା କେବେ ନିଅନି। ଆଉ ଶୁଣ ନାଉରୀ, ବୁଝାଇ କହୁଛି, ହରି ନାମ ଜପ କର ରେ, ହରି ନାମ ଜପ କର। ସବୁ ଦୁଃଖ ଦୂର ହୋଇଯିବ ତୋର, ସବୁ ଦୁଃଖ ଦୂର ହୋଇଯିବ ତୋର, ସୁଖରେ ଚଳିବୁ ଘର ରେ ଧୀବର ରେ ଧୀବର। ଆଣରେ ନାମ ଏଥର ରେ ଧୀବର ରେ ଧୀବର।
ଆଜ୍ଞା, ମୋର ଧାମ ଥିଲା ଯେ କର୍ମ କରିକି ଧର୍ମ କରି ଧର୍ମେ ପ୍ରାପ୍ତ ନର ହରି, ଦୁଃଖେ ସଞ୍ଚିତ ଯେତେ ଧନ ସୁଖେ ନୁହଇ ପ୍ରୟୋଜନ। ତାଙ୍କରି କଥା ହଉ। ସିଏ କହିଲେ, ଯଦି ତୁ ହରିନାମକୁ ଭଜନ କରିବୁ, ମତେ କେ କରିଥାଇ ଆଶା, ମୁଁ ତାର କରେ ସର୍ବନାଶ। ଆଜ୍ଞା, କଥା ପ୍ରମାଦରେ କୁହନ୍ତି ଲୋକ ପ୍ରବାଦ ଯେ ରାମ ନାମ କାମ ନାହିଁ, ନାମେ ମରି, କୃଷ୍ଣ ନାମେ ନରକା ଗତି କନ ନାମେ ତରି। ହରିନାମକୁ ଭଜିବାକୁ ହେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଭଗବାନ ଦର୍ଶନ ଦିଅନ୍ତି ନାହିଁ ଆଜ୍ଞା। ଜ୍ୱଳନ୍ତ ପ୍ରମାଣ ହେଲା ଦସ୍ୟୁ ରତ୍ନାକର, ଯାହାକି ତାଙ୍କ ମୁଖରେ ରାମ ନାମ ଉଚ୍ଚାରଣ କରିପାରୁଥିଲେ। ମରା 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 ଜପି ଜପି ରାମ ପଦ ଉଚ୍ଚାରଣ କରି ଉଇ ଉଙ୍କା ହେଲେ ଏବଂ ବାଲ୍ମୀକି ରୂପରେ ଜପ ହେଲେ। ଆଜ୍ଞା ଦେଖ, ଭକ୍ତ ପ୍ରହ୍ଲାଦ କେତେ କଷ୍ଟ ପାଇଲା, ଅଗ୍ନିରେ ପକେଇଲେ, ଜଳରେ ପକେଇଲେ, ତାପରେ ଭଗବାନ ଆଜ୍ଞା କୁମ୍ଭରୁ ବିଦାରିତ ହୋଇ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ବିଦାରିତ କଲେ। ତମ କଥା ମୁଁ ଭଗବାନଙ୍କୁ ଡାକିବି, କିନ୍ତୁ ଯେତିକି ସମୟ ଲାଗିବ ସେତିକି ସମୟ ତମେ ଅପେକ୍ଷା କରିବ କି? ସେ ଛାଡ଼, ସେ ମୀମାଂସା ଦେବି ଆଜ୍ଞା। ଅଚ୍ୟୁତ ମହାପୁରୁଷ ପ୍ରମାଣ କରନ୍ତି, ଏଟା ସବୁରା ମାଇକିନାର ଅଣ୍ଡିରା ଗୋଟେ ନାହିଁ। ଦେଖ, ମାନେ ଆଙ୍କର କଣ ଅଣ୍ଡିରା ସବୁ କଣ ବଳଦ ଖାଲି ମାଇକିନା ସବୁ ଆଇଛନ୍ତି ପାହାନ୍ତା ପ୍ରହର? ଅଚ୍ୟୁତ ଆଜ୍ଞା ହରିବଂଶର ପ୍ରମାଣ ଦିଅନ୍ତି, ସଖୀ ମାନେ ରାତ୍ରର ଚତୁର୍ଥ ପ୍ରହରରେ ଦହି ଦୁଗ୍ଧ ବେପାର କରିଛନ୍ତି, ତମ ଅଣ୍ଡିରା କୁଆଡେ ଗଲେ ଯେ ସବୁ ମାଇକିନା ଆଇଛ? ଅଚ୍ୟୁତ ପ୍ରମାଣ ଦେଲେ କେଉଁ ନାରୀ ମାନେ ଏକତ୍ରିତ ହେବେ? ମୋ ମା ମାନେ କେହି କ୍ଷମା କରିବେ ମତେ, କେହି ଭୁଲ ବୁଝିବେନି। କେଉଁ ନାରୀ ମାନେ କଳିଯୁଗରେ ସବୁ ଏକତ୍ରିତ ହେଇ ବୁଲିବେ? ଆଜିକାଲି ଦେଖିନ ସବୁ ଅଙ୍ଗନବାଡି ଦିଦି ଗୋଟେ ଶାଢୀ ପକେଇକି ଅଣ୍ଡା ନବ ଛତୁଆ ଛତୁଆ, ଅଣ୍ଡା ଅଣ୍ଡା ଛତୁଆ ଛତୁଆ। ଯୁଆଡେ ଦେଖିବ ଆଜ୍ଞା, ଏ ଗ୍ରୁପ ବାଲା ସବୁ ପଇସା ପାଇଁ ମାଇକିନା ମେଳ ମେଳ। ଅଚ୍ୟୁତାନନ୍ଦ ପ୍ରମାଣ ଦିଅନ୍ତି କେଉଁ ନାରୀ ମାନେ ଏକତ୍ରିତ ହେବେ। ଆଉ ଗେରସ୍ତ କରଣୀ ପିଟା ପିଟି ହେବେ, ସ୍ୱାମୀ ନ ରହିବେ ଘରେ, ସୁଜନେ ସ୍ୱାମୀ ନ ରହିବେ ଘରେ। ଯୌବନ ବେଉସା କରିବ, ଏ କଥା ଜନେ ଦେଖିବେ। ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଜନେ ଶାଶୁକୁ ମାରିବେ ବୋହୂ। କ୍ଷୀର ଲାଗୁଥିବ ଆମ୍ବିଳା ଭାଇନା, କଷା ଲାଗୁଥିବ ମହୁ। ତେଣୁକରି ମହାପୁରୁଷ ଅଚ୍ୟୁତ କୁହନ୍ତି, ଏଇ ନାରୀ ମାନେ ସବୁ ଏକତ୍ରିତ ହେଇକି ବୁଲିବେ। ଆଜିକାଲି ଯୋଉ ଦେଖିବ ହରିନାମ ସେଲଫି ତ ଭିତରେ ଗାଇଲେ ହରିନାମ, ଛି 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 ଛି। ଘଇତା ଯୋଗ୍ୟ ପଡ଼େ ମାଇପ ବୁଲୁଛି ଚାକୁଣ୍ଡା ପଡ଼େ। କି ଦେଖିବୁ ନାରୀ ମାନଙ୍କର ଢଙ୍ଗ, ଏଇ ନାରୀ ସେଇମାନେ କିରେ। ଆଉ ଏ ଆମେ ରେଣ୍ଡି ଗଲୁ ଦରିଆ କୂଳେ ଜୁଆନ ଗୋ, ତୁମେ ଗନ୍ଧି ଗଲନ। ଏ ଆମେ ରେଣ୍ଡି ଗଲୁ ମୁଣ୍ଡିଆ ତଳେ ଜୁଆନ ଗୋ, ତୁମେ ଗନ୍ଧି ଗଲନ। ମନ ଦୁଃଖ କି? ମୁଁ ପୁରା ଶୁଖି
ଖାଇଦେବି।
ଖାଇଦବୁ ନେ।
ଗୋଟା ଗଳି ଦବ।
ଗୋଟା ନାଇଁ, ଛଡା କଦଳୀ ନେ ଅଛି, ଆଉ କିଛି ଦେଇପାରିବିନି। ଏ ଆମେ ରେଣ୍ଡି ଗଲୁ ତମ ମୁଣ୍ଡିଆ ତଳେ ଗୋ, ତୁମେ ଗନ୍ଧି ଗଲ। ମୁଣ୍ଡିଆ ତଳେ। ଆଉ ମୁତେ କରି ଥାଇ ଆସ, ମୁଁ ତାର ପରେ ସର୍ବନାଶ। ଏ ପଦକୁ ସେ ଗାଇଲେ, ତା ତଳ ପାଦରେ ଲେଖିଲେ ପୁଣି ଅତି ବଡ଼ି ଜଗନ୍ନାଥ ଦାସ କଣ ନା ବୁଧ ପବନ।
ଯେ ଜଣେ ଡାକିବା ଅପେକ୍ଷା ଯଦି ଏକତ୍ରିତ ହୋଇ ଡାକିବା, ତାହେଲେ ଭଗବାନ ଆଗ ଶୁଣନ୍ତି। ତମେ କହୁଛ ହରି ନାମକୁ ତମେ ଡାକ, ଭଗବାନ ଆସିଲେ ତମକୁ ସାହା ହେବେ, ତମେ ତରିଯିବ। କାଇଁ ସର୍ବେ ହୋଇଲେ ଉର୍ଦ୍ଧ୍ୱମୁଖ, ଡାକିଲେ ନାରାୟଣ ରଖ। ତମେ ନଅ ଜଣ ଏକତ୍ରିତ ହୋଇ ଡାକ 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 ପରା, ତୁମ ଡାକ ଯଦି ଏକତ୍ରିତ ହେବ, ମୁଖ ବେଗେ ଡାକ। ବୁଝିବେ ତୁମ ଦୁଃଖ, ବେଗେ ଡାକ।
ବୁଢା ପଦେ ଗାଇଲା ଯେ ହିଟ୍ ହେଲାନି। ଗୋପପୁରରେ ଡାକ ଦଉଛୁ ଗୋପ ସଜନୀ। ପଡୁଛି ପୁରୁଣା ଗୀତ। ପାର କରିଦେବୁ, ପାର କରିଦେବୁ ପିଲା, ବେଳ ହେଲାନି। ଗୋପପୁରରେ ଡାକ ଦଉଛୁ ଗୋପ ସଜନୀ, ପାର କରିଦେବୁ ପିଲା, ବେଳ ହେଲାନି। ଆଣିବୁ ନବତର ଆଣିବୁ, କରିବୁ ପାର ତୁଇ କରିବୁ। ଆଣିବୁ ନବତର ଆଣିବୁ, କରିବୁ ପାର ତୁଇ କରିବୁ। ବେଶୀ ଚିଡ଼ି ଚାଡ଼ି ହେଲେ ଦେବୁ ଜାବୁଡ଼ି। ଆଉ ଥିବ ଯେ ଖାଇବୁ ସୁନ ପାମ୍ପୁଡ଼ି, ଆଉ ଥିବ ଯେ ଖାଇବୁ ସୁନ ପାମ୍ପୁଡ଼ି, ଆଉ ଥିବ ଯେ ଖାଇବୁ ଚେଙ୍ଗ କୁକୁଡ଼ି, ଆଉ ଥିବ କାଠୁଆ ବାରି, ଆଉ ଥିବ ଯେ ଖାଇବୁ ଚେଙ୍ଗ କୁକୁଡ଼ି। ଆପଣା କଲା କର୍ମମାନ ବେଳ ହୁଆ ସାବଧାନ। ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, କାହିଁକି ପଦଟିଏ କହିଲି, ଆପଣା କଲା କର୍ମମାନ ବେଳ ହୁଅ ସାବଧାନ। ଆଜ୍ଞା, ପୂର୍ବ ଜନ୍ମର କର୍ମଫଳକୁ ଏ ଜନ୍ମରେ ଲଭିଥାଏ। ଭଗବାନ ନାରାୟଣ ଚିଆଡ଼ି ଲତା ମୂଳରେ କାହିଁକି ମରିଲେ? ପୂର୍ବ ଜନ୍ମରେ ରାମଚନ୍ଦ୍ର ହିଁ କାହାକୁ ବଧ କରିଥିଲେ? ମାନେ ପଡୁନି? ଜାଣିଛୁ ତ? ବଜା। ସର୍ବ ହରିବ ହରି ମୁଖ କହିବ ନାରାୟଣ ରଖ। ସର୍ବ ହରିବ ହରି ମୁଖ କହିବ ନାରାୟଣ ରଖ। ରଖିବ ନ ରଖିବ ମତେ ଶରଣ ତୋର ପଦଗତେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଭଗବାନଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଥାଏ ସେଇଭଳି ଭାବରେ ପାଇଥାଏ। ଦଶରତ୍ନାକର କଥା କହିଲେ, ଯିଏକି ବାଲ୍ମୀକି ଋଷି ହୋଇଥିଲେ। ଆରେ ଅଜମ୍ବଳ ଋଷି ପରେ ନାରାୟଣ ଗୋଟେ ପଦ ଜପ କରିକି ସ୍ୱର୍ଗକୁ ଯାଇଥିଲା। ତାଠୁ ଭଳି ପାପି କିଏ ଥିଲା? ଗୋଟିଏ ପଦ ନାରାୟଣ ଜପ କରି ସ୍ୱର୍ଗକୁ ଯାଇଥିଲା। ଏଣୁ ସାଙ୍ଗେ ସାଙ୍ଗେ ନା ତୁଇ କୁଆଡେ ଆଇଛୁ ମା?